ବିକାଶ ଯଦି କରୁଥିଲେ ତାହେଲେ ଆଜି ଚାଷୀ ଆତ୍ମହତ୍ୟା କାହିଁ କରୁଛି? ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ। ରେଲୱେ ଷ୍ଟେସନକୁ ଯାଆନ୍ତୁ, ଦେଖିବେ କାହିଁକି ଲକ୍ଷ ଲକ୍ଷ ଯୁବକ ବାହାରକୁ ଚାଲି ଯାଉଛନ୍ତି। 2,26,000 ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହୋଇପାରୁନାହିଁ। ଏଇଟା ବିକାଶ? ସେମାନେ ଦେଖିପାରୁନାହାନ୍ତି ବିକାଶ କେଉଁଠି ହେଇଛି। ସେଥିପାଇଁ ଆଜି ଓଡ଼ିଶାକୁ ତଳିତଳାନ୍ତ କରି ରଖିଲାଣି ବି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର। ଏ ଯେଉଁ ଶାସନ ଚଲେଇଛନ୍ତି, ସେ ଶାସନ ଆଉ ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ସଚେତନ ହେଇସାରିଲେଣି। 24 ବର୍ଷ ପରେ ସେମାନେ ଜାଣିସାରିଲେଣି ଯେ ଏଠି ଅଫିସର ରାଜ ଏବଂ ଯେଉଁ ନବୀନ ପଟ୍ଟନାୟକ ରାଜ ଚାଲିଛି, ସେଟା ଆଗକୁ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି ହେବ ନାହିଁ। ତେଣୁକରି ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଡକ୍ଟର ଚେଲା କୁମାର ଏବଂ ହାଇକମାଣ୍ଡଙ୍କର ଯେଉଁ ନିର୍ଦ୍ଦେଶ, ସେଇ ହିସାବରେ ଆମର ମଧ୍ୟ ସବୁ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସବୁ ପ୍ରାର୍ଥୀ ଚୟନ କରିକି ଗୁପ୍ତ ଭାବରେ ସବୁ ପଠାଇବା ପାଇଁ। ପ୍ରାୟ 30ଟା ଜିଲ୍ଲାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ପ୍ରାୟ ସବୁ ଆସି ସାରିଲାଣି ଆମ ପାଖକୁ। ସେସବୁ ମଧ୍ୟ ଆମେ ସେଟାକୁ ଅନୁଭବ କରି ଠିକ୍ ହିସାବରେ ଥଇଥାନ କରି ତାପରେ ହାଇକମାଣ୍ଡ ସହିତ ଆଲୋଚନା କରି ଆଗକୁ ଯେଉଁଟା ହେବ ଆମେ ନିଷ୍ପତ୍ତି ନେବୁ। ନାଇଁ, ସେଟା ଇଲେକ୍ସନ୍ କମିଟି ଅଲଗା, ଏଇଟା ଷ୍ଟ୍ରାଟେଜି। 20 ତାରିଖ ଦିନ ଯେଉଁଟା ଆଲୋଚନା ହେବ, 2024ର ଷ୍ଟ୍ରାଟେଜି ପାଇଁ ତିଆରି ହେବ। ବର୍ତ୍ତମାନ ରଣକୌଶଳ ପାଇଁ ତିଆରି ହେବ। ଯେଉଁ ମିଟିଂ ପାଇଁ ଯାଉଛୁ ରଣକୌଶଳ ପାଇଁ। 20 ତାରିଖ ଦିନ, ଡିସେମ୍ବର 20 ତାରିଖ ଦିନ ହାଇକମାଣ୍ଡ ଯେଉଁଟା ଡାକିଛନ୍ତି ସିନିୟର ଲିଡର୍ସମାନଙ୍କୁ, ସମସ୍ତେ ସେଠି ଯାଇ 20 ତାରିଖ 3ଟାରୁ ଆମର ମିଟିଂ ଅଛି। ସେଇ ସମୟରେ ଆମର ଆଲୋଚନା ହେବ, ରଣକୌଶଳ ସେଠି ତିଆରି ହେବ, ଓଡ଼ିଶାକୁ କେଉଁ ହିସାବରେ ଫୋକସ୍ ଦେବ, 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ ଆମେ କଂଗ୍ରେସ ଜୟଯୁକ୍ତ କରି ଏଠି ସରକାର ତିଆରି କରିବ, ସେଥିପାଇଁ ସବୁ ରଣକୌଶଳ ବିଷୟରେ ସେଠି ଆଲୋଚନା ହେବ।